ଆରଟିଆଇ ସଂଶୋଧନ ବିଲ୍ ରାଜ୍ୟସଭା ଏବଂ ଲୋକସଭାରେ ପାରିତ ହୋଇସାରିଛି ଏବଂ ଏହି ସଂଶୋଧନ ବିଲ୍ ପାରିତ ହେବା ସହିତ ଅନେକ ଗୁଡ଼ିଏ ବିବାଦୀୟ ଦିଗ ସାମ୍ନାକୁ ଆସିଛି ଏବଂ ଏହି ଦିଗକୁ ନେଇ ବର୍ତ୍ତମାନ ସମୟରେ ବିତର୍କ ମଧ୍ୟ କରାଯାଉଛି। ଆରଟିଆଇକୁ ଆମେ ଶକ୍ତିଶାଳୀ କରିବାକୁ ଚାହୁଁଛେ ନା ଆମେ ଦୁର୍ବଳ କରିଦେବାକୁ ଉଦ୍ୟମ କରୁଛେ? ଯେଉଁ ସଂଶୋଧନ ସହିତ ଏହି ବିଲ୍ ପାରିତ ହୋଇଛି, ଏହା ଆରଟିଆଇର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଉଦାହରଣ ସ୍ୱରୂପ ମୁଖ୍ୟ ସୂଚନା କମିଶନର ଏବଂ ସୂଚନା କମିଶନର, ଏମାନଙ୍କର ଯେଉଁ ପୋଜିସନ, ଏମାନଙ୍କର ଯେଉଁ ସ୍ଥାନ ରହିଛି, ଏହାକୁ ଦୁର୍ବଳ କରିଦିଆଗଲା କି? କାହିଁକି କଥା କୁହାଯାଉଛି ନା ଆରଟିଆଇ ଆକ୍ଟର ଧାରା 13ରେ କେନ୍ଦ୍ର ସରକାର ଯେଉଁ ପରିବର୍ତ୍ତନ ଆଣିଛନ୍ତି, ଏହି ଧାରା କହୁଛି ମୁଖ୍ୟ ସୂଚନା କମିଶନର ଏବଂ ସୂଚନା କମିଶନର ମାନଙ୍କର ବେତନ, ସେମାନଙ୍କର ସାଲାରୀ କ'ଣ ରହିବ, ଆଲାଉନ୍ସ ଭତ୍ତା କ'ଣ ରହିବ, କାର୍ଯ୍ୟକାଳ, ସେମାନଙ୍କର କାର୍ଯ୍ୟକାଳର ଅବଧି କେତେ ସମୟ ରହିବ ଏବଂ ଅନ୍ୟ ସୁବିଧା ସୁଯୋଗ କେନ୍ଦ୍ର ସରକାର ହିଁ ନିର୍ଦ୍ଧାରଣ କରିବେ। ପୂର୍ବରୁ କ'ଣ ରହିଥିଲା? ପୂର୍ବରୁ ସ୍ୱତନ୍ତ୍ର ଭାବେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହୁଥିଲା। ଏବେ ମୁଖ୍ୟ ସୂଚନା କମିଶନର ଏବଂ ସୂଚନା କମିଶନରଙ୍କର କାର୍ଯ୍ୟକାଳ 5 ବର୍ଷ ଧାର୍ଯ୍ୟ ହୋଇଛି। ଅର୍ଥାତ୍ ଯିଏ ଏଇ ଦାୟିତ୍ୱରେ ରହିବ, ତାଙ୍କର ଅବଧି 5 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର ଦାୟିତ୍ୱ ତୁଲେଇ ପାରିବେ। କିନ୍ତୁ ସବୁଠାରୁ ବଡ଼ ଦିଗ ଆସୁଛି, ବର୍ତ୍ତମାନ ଏହି ସଂଶୋଧନ ହେଲା ଫଳରେ କ'ଣ ହେବ ନା ସରକାରଙ୍କ ଅଧୀନକୁ, ସରକାରଙ୍କ ନିୟନ୍ତ୍ରଣକୁ ବର୍ତ୍ତମାନ ସମୟରେ ଆସିଯିବ। ଏବଂ ଏହି ପରିବର୍ତ୍ତନ ସହିତ ସବୁଠାରୁ ବଡ଼ କଥା ଆସୁଛି, ଏହା କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣକୁ ଆସିବା ସହିତ ଯେଉଁ ଇନଫର୍ମେସନ ବା ଯେଉଁ ସୂଚନା ବଳରେ ପ୍ରତ୍ୟେକଟି ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଇ ପାରୁଥିଲା। ଆପଣ 2G scam କଥା ଦେଖନ୍ତୁ, ଆପଣ କମନୱେଲ୍ଥ ଗେମ୍ସ ସ୍କାମ୍ କଥା କୁହନ୍ତୁ, ଆଦର୍ଶ ସ୍କାମ୍ କଥା କୁହନ୍ତୁ, ଦେଶରେ ହୋଇଥିବା ଅନେକ ହାଇ ପ୍ରୋଫାଇଲ ଦୁର୍ନୀତି ଗୁଡ଼ିକର ତଥ୍ୟ ଆରଟିଆଇ ଜରିଆରେ ସାମ୍ନାକୁ ଆସିଛି। 2005ରେ ଆରଟିଆଇ ଆକ୍ଟ ଯେତେବେଳେ କାର୍ଯ୍ୟକାରୀ ହେଲା ଆଉ 2019 ବେଳକୁ ଏଇ ଭିତରେ ଅନେକ କିଛି ପରିବର୍ତ୍ତନ ଆସୁଛି ଏବଂ ସବୁଠାରୁ ବଡ଼ ବିତର୍କର ଦିଗ ଏହାର ଆସୁଛି, ବିଜୁ ଜନତା ଦଳ, ଟିଆରଏସ୍ ଏବଂ ୱାଇଏସ୍ଆର୍ କଂଗ୍ରେସ ଏଥିପାଇଁ ସମର୍ଥନ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ତିନି ଜଣ ମୁଖ୍ୟମନ୍ତ୍ରୀଙ୍କୁ ଆଇସି, ପୂର୍ବତନ ଯିଏ ସୂଚନା କମିଶନର ଥିଲେ ଶ୍ରୀଧର ଆଚାର୍ଯ୍ୟୁଲୁ, ସେ ଗୋଟିଏ ଚିଠି ଲେଖିଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି ଯେ ଏଭଳି ଅନକନଷ୍ଟିଟ୍ୟୁସନାଲ ବା ଅସାମ୍ବିଧାନିକ ବିଲ୍କୁ ସମର୍ଥନ କାହିଁକି ଦିଆଗଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ସମର୍ଥନ କାହିଁକି ଦିଆଗଲା? କାହିଁକି ବିଜୁ ଜନତା ଦଳ ଏହି ବିଲ୍କୁ ସମର୍ଥନ ଦେଲା, ଯାହା ଅନକନଷ୍ଟିଟ୍ୟୁସନାଲ ବୋଲି ଶ୍ରୀଧର ଆଚାର୍ଯ୍ୟୁଲୁ, ଯିଏ ପୂର୍ବତନ ସେଣ୍ଟ୍ରାଲ ଇନଫର୍ମେସନ କମିଶନର, ଯିଏ ପୂର୍ବତନ ମୁଖ୍ୟ ସୂଚନା କମିଶନର, ସେ ଏଭଳି ଚିଠି ଲେଖିଛନ୍ତି ଆପଣଙ୍କ ଦଳ ପାଇଁ ଯେ ଏଭଳି ଅସାମ୍ବିଧାନିକ ବିଲ୍କୁ ସମର୍ଥନ କାହିଁକି କରାଗଲା? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶୁଣିପାରୁଛନ୍ତି?
ବ୍ରେକ୍ କରୁଛି, ଆପଣ ଶୁଭୁଛି ଆପଣଙ୍କୁ ମୁଁ କଣ କହୁଛି?
ରାଇଟ୍, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମେ ଆପଣଙ୍କର ଭଏସ ଶୁଣିପାରୁଛୁ। ମୋର କ୍ୱେଶ୍ଚିନ୍, ଏଭଳି ଅନକନଷ୍ଟିଟ୍ୟୁସନାଲ ବିଲ୍କୁ ସମର୍ଥନ କାହିଁକି ଦେଲା ବିଜେଡି?
ଶୁଣନ୍ତୁ, ଜଣେ ସିନିୟର ଫଙ୍କସନାରୀ ଯିଏ ଥିଲେ, ସିଏ ଅନକନଷ୍ଟିଟ୍ୟୁସନାଲ କୋଉ ଦୃଷ୍ଟିରୁ କହିଛନ୍ତି, ସେଟା ସେ ତାକୁ କ୍ଲାରିଟିର ସହ କହିବା ଉଚିତ। କିନ୍ତୁ ବିଜୁ ଜନତା ଦଳ ଯୋଉ ଷ୍ଟାଣ୍ଡ ନେଇଛି, ଗୋଟେ ଷ୍ଟାଣ୍ଡ ଯେତେବେଳେ ପାର୍ଲାମେଣ୍ଟରେ କ୍ୟାଟେଗୋରିକାଲି କୁହାଗଲା ଫେଡରାଲ ଷ୍ଟ୍ରକ୍ଚର ପରି ପ୍ରତି କୌଣସି ଇମ୍ପାକ୍ଟ ନାହିଁ ଏହାର, ଷ୍ଟେଟର ସମ୍ପୂର୍ଣ୍ଣ ଯୋଉ authority of state information commissioner, ତାଙ୍କର ପାୱାର ଆଉ ଅନ୍ୟାନ୍ୟ ଯାହା ସବୁ ସେଟା ଷ୍ଟେଟ ଫାଇନାଲ କରିବ। ଏଇଟା ବେସିକାଲି ଗୋଟେ ଆପଣଙ୍କର ଯୋଉ ଉପରେ ଆପଣଙ୍କୁ ମାନେ ଡେଫିନେଟଲି ପିପଲ୍ସ ପାୱାର ଆଉ ଆରଟିଆଇ କୁ ଯେତେ ଆପଣ ଫିନେସକୁ ନେବେ ସେତେ ବେଟର। ଆପଣ ନିଜେ କୁହନ୍ତୁ, ଯେତେବେଳେ ସେଣ୍ଟ୍ରାଲ ଇନଫର୍ମେସନ କମିଶନର୍ସ ଅଛନ୍ତି, ତାଙ୍କୁ ଯେତେବେଳେ ରାଙ୍କ ଦିଆଯାଉଛି ସୁପ୍ରିମକୋର୍ଟର ଜଜକୁ, ତାଙ୍କର ଡିସିଜନ କିନ୍ତୁ ଆପଣ ମୁଭ ନେଇପାରିବେ ହାଇକୋର୍ଟରେ। ଆନୋମାଲି ନୁହେଁ ବୋଲି ଆପଣ ଭାବୁଛନ୍ତି କି? ଯଦି ସେ ଆନୋମାଲିକୁ କରେକ୍ଟ କରିବା ପାଇଁ କିଛି ଷ୍ଟେପ୍ସ ନିଆଯାଉଛି, ଯଦି ଷ୍ଟେଟର ଫେଡରାଲ ଷ୍ଟ୍ରକ୍ଚର ଉପରେ କୌଣସି ଇମ୍ପାକ୍ଟ ନାହିଁ, ଯଦି ଆପଣଙ୍କର ଓଭରଅଲ ଷ୍ଟେଟର କୌଣସି ପ୍ରୋବ୍ଲେମ ହିଁ ନାହିଁ କି ଆରଟିଆଇ ପର ସେ ଆଇନ ଉପରେ ହିଁ ଯାଇନି ଏ ଜିନିଷ, ତାହେଲେ କୁହନ୍ତୁ ସ୍ୱୟଂ ବାବୁ, ଏଇଟା କେମିତି?
ଓକେ ସାର୍, ମୋର ଆପଣଙ୍କ ପାଇଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର ଆପଣଙ୍କ ପାଇଁ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ରହିବ, ଯଦି କେନ୍ଦ୍ର ସରକାରଙ୍କର ନିର୍ଦ୍ଧାରଣ କରିବେ ଯେ 5 ବର୍ଷ ନୁହେଁ, ସେ କେତେ ବର୍ଷ ରହିବେ ତାହା କେନ୍ଦ୍ର ସରକାର ନିର୍ଦ୍ଧାରଣ କରିବେ, ସେମାନଙ୍କର ଦରମା କେତେ ରହିବ, ସେମାନଙ୍କୁ ଭତ୍ତା କେତେ ଦିଆଯିବ, ସେମାନଙ୍କର କାର୍ଯ୍ୟକାଳ କେତେ ରହିବ, ସେମାନଙ୍କର ଅନ୍ୟ ସୁବିଧା ସୁଯୋଗ କ'ଣ ଦିଆଯିବ, ଯଦି କେନ୍ଦ୍ର ସରକାର ଏହାକୁ ନିର୍ଦ୍ଧାରଣ କରିବେ, ତାହେଲେ ଯିଏ ଦାୟିତ୍ୱରେ ରହିବେ ସେ କେନ୍ଦ୍ର ସରକାରଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବେ କି ନାହିଁ?
ସ୍ୱୟଂ ବାବୁ, ଆପଣ ଯେତେବେଳେ କହିଲେ, ମୁଁ କହିବାର ତାତ୍ପର୍ଯ୍ୟ ହଉଛି, ଯେତେବେଳେ ପାର୍ଲାମେଣ୍ଟ ଫ୍ଲୋରରେ ଆପଣଙ୍କର କନସର୍ନ ମିନିଷ୍ଟର ଗଭର୍ଣ୍ଣମେଣ୍ଟର ଯୋଉ ଇଣ୍ଟେନସନ କହିଲା ଯେ କୌଣସି ଫେଡରାଲ ଷ୍ଟ୍ରକ୍ଚର ଉପରେ ଇମ୍ପାକ୍ଟ ନାହିଁ।
ନୋ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର କ୍ୱେଶ୍ଚିନ୍ ଫେଡରାଲ ଷ୍ଟ୍ରକ୍ଚର ଉପରେ ନଥିଲା। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋର କ୍ୱେଶ୍ଚିନ୍ ଥିଲା ଆଜ ଏ ହୋଲ ଯଦି ମୁଖ୍ୟ ସୂଚନା କମିଶନର ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କର ଅଧୀନକୁ ଆସିବେ।
ସ୍ୱୟଂ ବାବୁ, implementation of the law is more important. RTI ସଦାବେଳେ ପିପୁଲ୍ସ ପାୱାର। ଆରଟିଆଇ ମାଧ୍ୟମରେ ଲୋକେ ତାଙ୍କର ରାଇଟ୍
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଫର ଆନ୍ ଏକ୍ସାମ୍ପଲ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶିକ୍ଷାଗତ ଯୋଗ୍ୟତା ବାବଦରେ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ କ'ଣ ଆଉ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଏକଥା ଆପଣ ବି ବେଶ ଭଲ ଭାବରେ ଜାଣିଥିବେ। ଶ୍ରୀଧର ଆଚାର୍ଯ୍ୟୁଲୁ ଯିଏ ପୂର୍ବତନ ସେଣ୍ଟ୍ରାଲ ଇନଫର୍ମେସନ କମିଶନର ଥିଲେ, ତାଙ୍କ ପ୍ରତି ଆଚରଣ କ'ଣ ଥିଲା। ଆଉ ଆଜିର ଦିନରେ ଯଦି ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆରଟିଆଇ ଜରିଆରେ ତଥ୍ୟ ମଗାଯିବ, ତାହେଲେ ସେ ଦାୟିତ୍ୱରେ ଥିବା ଅଧିକାରୀ ଯାହାଙ୍କୁ କେନ୍ଦ୍ର ସରକାର ଦାୟିତ୍ୱରେ ରଖିଥିବେ, କେତେ ବର୍ଷ ତାଙ୍କର କାର୍ଯ୍ୟକାଳ ରହିବ, ଯଦି ଏହା ନିର୍ଦ୍ଧାରଣ କରିବାକୁ ଥିବ, ତାହେଲେ ତାଙ୍କର ଆନୁଗତ୍ୟ କେନ୍ଦ୍ର ପ୍ରତି ରହିବ କିମ୍ବା ରହିବ ନାହିଁ?
ସ୍ୱୟଂ ବାବୁ, ବିଲକୁଲ ରହିବନି। ଯଦି ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ସିରିୟସଲି ମନିଟର କରାଯାଏ ଆଉ ଲୋକେ ଯେ ଆରଟିଆଇ ଇନଫର୍ମେସନ ଚାହୁଁଛନ୍ତି, ଯଦି ଫ୍ରିସ୍କି ଇନଫର୍ମେସନ ନ ହେଇକି ଜେନୁଇନ ଇନଫର୍ମେସନ ଖୋଜୁଛନ୍ତି, ତାକୁ କେହି ଅଟକେଇ ପାରିବେନି। ଆକ୍ଟ ଯୋଉ ମାନେ ଲ ର ଯୋଉ ଇଣ୍ଟେନସନ ଯୋଉଟା ଥିଲା, ଏତେ କ୍ଲାରିଟିର ସହ ଥିଲା, nobody can stop it.
Okay, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଏଇ ଯୁକ୍ତି ସହିତ ଏକମତ କି ଯେ କୌଣସି ପ୍ରକାର ଆରଟିଆଇ ଯାହା ରାଇଟ୍ ଟୁ ଇନଫର୍ମେସନ, ଯାହା ସମସ୍ତଙ୍କର ମୌଳିକ ଅଧିକାରର ପରିସରଭୁକ୍ତ ବୋଲି ମଧ୍ୟ କୁହାଯାଉଛି, ସେଥିରେ କୌଣସି ପ୍ରକାର ବିବାଦୀୟ ସ୍ଥିତି ସୃଷ୍ଟି ହେବ ନାହିଁ?
ଦେଖନ୍ତୁ, ଏକଥାରେ ମୁଁ ଆଦୌ ସମର୍ଥନ କରୁନାହିଁ ଏ କଥାକୁ। ଲେନିନ ବାବୁ ରାଜନୈତିକ ଭାବରେ ଜଣେ ଅତ୍ୟନ୍ତ ସମ୍ବେଦନଶୀଳ ବ୍ୟକ୍ତି, କିନ୍ତୁ ସେ କାହିଁକି ଯେ ମାନେ ଯେହେତୁ ସେ ବିଜେଡି ଦଳରେ ଅଛନ୍ତି, ସେଇଥିପାଇଁ ବୋଧେ ଏକଥା କହୁଛନ୍ତି। ଯଦି ବ୍ୟକ୍ତିଗତ ଭାବରେ ତାଙ୍କୁ ପଚରାଯାଏ, ମୁଁ ନିଶ୍ଚିତ ଭାବରେ ଏଥିରେ ମୁଁ କହିପାରିବି ଯେ ସିଏ କେବେ ହେଲେ ଏଭଳି ଏକ ସଂଶୋଧନ ବିଲ୍କୁ ସମର୍ଥନ କରିବେ ନାହିଁ। ଆପଣ ଜାଣି ରଖିବା ଦରକାର ସ୍ୱୟଂ ବାବୁ, 2005 ମସିହାରେ ଯେତେବେଳେ ଏଇ ବିଲ୍ ବା ଆକ୍ଟ ହେଲା ଯେତେବେଳେ, ଏହା ଭାରତ ବର୍ଷର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
କିନ୍ତୁ ସେଥିରେ ବହୁତ ଅସଙ୍ଗତି ଥିଲା।
କେବଳ ନାଇଁ, ଅସଙ୍ଗତ କଥା ପରେ ଆସୁଛି, ମୁଁ ଆସୁଛି ସେ କଥା, କୋଉଟା ଅସଙ୍ଗତି ଥିଲା ମୁଁ କହିବି ଆପଣଙ୍କୁ। ଯୋଉ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଏ ବ୍ୟବସ୍ଥାରେ ଆଣିଥିଲା। ବୈପ୍ଳବିକ ପରିବର୍ତ୍ତନ ଏଇଥିପାଇଁ ମୁଁ କହିବି ଯେ ଦେଶ କାହାକୁ ନେଇକି, ଏ ଦେଶ ଗୋଟେ ଭୌଗୋଳିକ ଭୂଖଣ୍ଡ ଏ ଦେଶ ନୁହଁ, ଏ ଦେଶ ହଉଛି ଏ ଦେଶର ଅଧିବାସୀ ମାନଙ୍କର। ଏବଂ ସମ୍ବିଧାନ ମଧ୍ୟ ତାକୁ ସେ ଅଧିକାର ଦେଇଛି। ଏବଂ ସେ ଅଧିକାର ବଳରେ ଗୋଟେ ବ୍ୟକ୍ତି ଜାଣିବାର ଅଧିକାର ଅଛି ଯେ ଉପର ସ୍ତରରେ କଣ ହଉଛି ନ ହଉଛି, ଏବଂ ତାର ଯୋଉ ଅଧିକାର ଗୁଡାକ ପାଇବା କଥା ସିଏ ପାଉଛି କି ପାଉନି, କଣ ପାଇଁ ପାଉନି, ଏସବୁ ଜାଣିବାର ତାର ଅଧିକାର ଅଛି। ଏବଂ 2005 ମସିହାର ଯୋଉ ଆରଟିଆଇ
ସାର୍, ସେ ଏଇ ତଥ୍ୟ ଗୁଡ଼ିକ ମିଳିବାରେ କିଛି ଅସୁବିଧା ବର୍ତ୍ତମାନ ସମୟରେ ରହିବ?
ବର୍ତ୍ତମାନ ସମୟରେ ଯାହା ଆସୁଛି, ବର୍ତ୍ତମାନ ଯୋଉ ଆକ୍ଟ ଥିଲା ଆଗରୁ, ଯୋଉ ଆକ୍ଟର ଗୋଟେ ସ୍ୱାତନ୍ତ୍ର ଥିଲା କମିଶନର, ଇନଫର୍ମେସନ କମିଶନର, ତାର ସ୍ୱାଧୀନତା ଥିଲା। ବର୍ତ୍ତମାନ ସେଇ ସ୍ୱାଧୀନତା ଏବଂ ସ୍ୱାତନ୍ତ୍ର୍ୟ ତାହା ଅପହରଣ ହେଇଯିବ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ସ୍ୱାଧୀନତା ଓ ସ୍ୱାତନ୍ତ୍ର୍ୟତା ଆପଣଙ୍କ ଦଳର ସମର୍ଥନ ଫଳରେ ଏଇ ବିଲ୍ ରାଜ୍ୟସଭାରେ ପାରିତ ହୋଇଛି।
କନଫରେନ୍ସ କଲେ, କହିଲେ democracy is in peril. ଆଜି କଣ ଆମ ଦେଶରେ ଗଣତନ୍ତ୍ର ଚାଲି ନାହିଁ? ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ସ୍ୱୟଂ ବାବୁ, ସୁପ୍ରିମକୋର୍ଟର ସିନିୟର ମୋଷ୍ଟ ଜଜେସ୍ ଏକା ସାଙ୍ଗରେ ବସିକିରି ପ୍ରେସକୁ ଇନଭାଇଟ କରି କହିଲେ ଗଣତନ୍ତ୍ରର ବର୍ତ୍ତମାନ ଥ୍ରେଟରେ ଅଛି। ଆପଣ କୁହନ୍ତୁ, ଆମେ ମାନେ ଆଜି ଗଣତନ୍ତ୍ରରେ ଅଛେ ନା ନାହିଁ?
ଆଚ୍ଛା, ତ ଆପଣଙ୍କ ଦଳର ସମର୍ଥନ ଫଳରେ ଆରଟିଆଇ ଦୁର୍ବଳ ହେଲା ନା ସବଳ ହେଲା, ସଶକ୍ତ ହେଲା?
କି ଅନ୍ୟ କରିବା, ଅନେକ ଜିନିଷରେ ଅନେକ ଚେଞ୍ଜ ଆସିବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ଦଳର ସମର୍ଥନ ଫଳରେ ଆରଟିଆଇ ଦୁର୍ବଳ ହେଲା ନା ସଶକ୍ତ ହେଲା?
ଆଜ୍ଞା, ସ୍ୱୟଂ ବାବୁ, ଶୁଭୁନି।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ବୋଧହୁଏ କିଛି ତ୍ରୁଟି ରହୁଛି। ମୁଁ ଖାଲି ଜାଣିବାକୁ ଚାହୁଁଛି, ଆପଣଙ୍କ ଦଳର ସମର୍ଥନ ଫଳରେ ପାରିତ ହୋଇଥିବା ସଂଶୋଧିତ ବିଲ୍ ସଶକ୍ତ କଲା ଆରଟିଆଇ କୁ ନା ଦୁର୍ବଳ କଲା?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କ ସହିତ ଯୋଗାଯୋଗ ହେଇପାରୁନି, କିଛି ତ୍ରୁଟି ରହୁଛି, ବୈଷୟିକ ତ୍ରୁଟି। ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଏଭଳି ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବି ରହୁଛି, ଯେତେବେଳେ ଆରଟିଆଇ ସଂକ୍ରାନ୍ତୀୟ ତମାମ ଦିଗଗୁଡ଼ିକୁ ନେଇ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ପାସ୍ ହୋଇଥିବା ବିଲ୍ ଆରଟିଆଇ କୁ ଦୁର୍ବଳ କରୁଛି ନା ସଶକ୍ତ କରୁଛି, ପାସ୍ ହୋଇଥିବା ବିଲ୍ ସୂଚନାକୁ ଲୋକଙ୍କ ପାଖକୁ ଆସିବା ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରୁଛି ନା ରାସ୍ତା ଆହୁରି ସୁଦୃଢ଼ ହେଉଛି, ତମାମ ଦିଗ ଉପରେ ନଜର ରହିବ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ମାଗିବା ଲୋକ ଆରମ୍ଭ କରିବେ।